ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମୋର ମନୋଜ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ମନୋଜ ଭାଇର ଯାତ୍ରା ତରଙ୍ଗ ପାର୍ଟିର। ତ ଆପଣମାନେ ସଦାସର୍ବଦା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ପ୍ରତି ଅଛି। ତ ଆଜି ଆମେ ଆସିଛୁ ବାଲୁଗାଁ, ବାଲୁଗାଁ ନିମେଇପୋଲ। ତ ଏଠି ନାଟକ ଚାଲିଛି ଆମର, ବାଳିବଧ ଥିଲା, ତ ବହି ଚେଞ୍ଜ ହେଇକି ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ତ ନାଟକ କିଛିଟା ସିନ୍ ହେଇସାରିଲାଣି ଅଲରେଡ଼ି। ଏ ଗ୍ରୀନ୍ ହଲ୍ର ଦୃଶ୍ୟ ଆଉ ଦେଖନ୍ତୁ, ଆମର ପାଖରେ ଅଛନ୍ତି ଯିଏକି ମହାବୀର ବଜରଙ୍ଗବାଲି ଅଭିନୟ କରୁଥିବା ସେଇ ନାଲୁ ଭାଇ। ତ ଆମ ଯାତ୍ରା ତରଙ୍ଗର ଗୋଟେ ଜଣେ ଭଲ କଳାକାର, ଭଲ ଅଭିନୟ କରୁଛନ୍ତି। ତ ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ଏରିଆକୁ ଆମେ ସଦା ସର୍ବଦା ଯାଉଛୁ। ତ କାଲିର ନିଶ୍ଚୟ ମୁଁ କହିଦେଉଛି କାଲିର ନାଟକ କେଉଁଠାରେ ଅଛି। କାଲି ଆମର ଅଛି ବଡ଼ମା ନରସିଂହପୁର। ପୁଣି ଦଶମୀ, ଆପଣମାନେ ଜାଣିଥିବେ, ଦଶହରା ଆମ ଓଡ଼ିଶାର ବଡ଼ ପର୍ବ। ସେଦିନ ଅଛି ଆମର ଏଇ ବାଣପୁରରେ ଅଛି। ଆଉ ନାଲୁ ଭାଇ, କ'ଣ କହିବା, ଆଜି ନାଟକ ଚାଲିଛି ଇନ୍ଦ୍ରଜିତ ବଧ ନାଟକ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ବାଲିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟର ନମସ୍କାର। ଆଉ ଆଜି ଆସିଛୁ ବାଲୁଗାଁ ନିକଟସ୍ଥ ନିମେଇପୋଲ ଗ୍ରାମରେ ଇନ୍ଦ୍ରଜିତ ବଧ ପରିବେଷଣ ହେଉଛି। ଆଉ ଟିକେ ଦେହ ଟିକେ ଖରାପ ହେଇଯାଇଛି, ପାଗ ଟିକେ ପାଣିପାଗ ଯୋଗୁଁ ଟିକେ ଦେହ ଖରାପ ହେଇଛି। କାରଣ ସବୁ ଜାଗାରେ ପାଣି ଭଲ ନୁହେଁ ନା, କେଉଁଠି ଭଲ କେଉଁଠି ଖରାପ। ଯାହା ତଥାପି ଆମେ କଳାକାରମାନେ ନିଶ୍ଚିତ ଆମେ ଆମର ଯେଉଁଠି ଗଲେ ବି ପାଣି ପିଇଲୁ, ତଥାପି ଆମର ଟିକେ ଭଏସ୍ ଟିକେ ଚୋକ୍ ହେଇଯାଇଛି, ଗୋଡ଼ ଟିକେ ଖରାପ ହେଇଛି, ଡ୍ୟାମେଜ୍, ତଥାପି ଆମର ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବାକୁ। ଆଉ ଏ ତ ମନୋଜ ଭାଇଙ୍କ ଚ୍ୟାନେଲ୍, ଲାଇକ୍ କର, ସେୟାର କର, କମେଣ୍ଟ କର। କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। କମେଣ୍ଟ କଲେ ଆମର ଯାହା ଭୁଲ ଆମେ ସଂଶୋଧନ କରିବୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ବାଲିକେଶ୍ୱର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନଙ୍କୁ କହିଛି, ଯାତ୍ରା ତରଙ୍ଗ ଲୁଣିସାହି, ସଦାସର୍ବଦା ଦେଖୁଛନ୍ତି। ପ୍ରତ୍ୟେକ ଏରିଆର ଗ୍ରୀନ୍ ହଲ୍ ଦୃଶ୍ୟ ବା ପ୍ରତ୍ୟେକ ଗ୍ରାମର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଉଛି। ଆଜି ଚାଲିଛି ନାଟକ ଇନ୍ଦ୍ରଜିତ ବଧ ନାଟକ। ମୁଁ ଏଥିରେ ଇନ୍ଦ୍ରଜିତ ଅଭିନୟ କରୁଛି। ତ ଆପଣମାନେ ଦେଖିଛନ୍ତି ଅନ୍ୟ ବହିରେ ବି କେଉଁ ଅଭିନୟ କରୁଛି। ଆମ ଟୋଟାଲ୍ ମେମ୍ବରକୁ ମୁଁ ଦେଖାଉଛି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଆମକୁ ଦରକାର। ତ ସେଇ ଭଲ ପାଇବା ସପୋର୍ଟରେ ଆମେ ପ୍ରତ୍ୟେକ ଜାଗାରେ ଅଭିନୟ କରିପାରିବୁ। ଦର୍ଶକମାନଙ୍କର ଭଲ ପାଇବା ନିହାତି ଦରକାର। ତ ସେଇ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ରଘୁନାଥଙ୍କର ଆଶୀର୍ବାଦ ଆମ ପ୍ରତି ରହିବା ଦରକାର। ତ ଆଉ ବେଶୀ କିଛି କହୁନାହିଁ। ସଦାସର୍ବଦା ମୋ ଚ୍ୟାନେଲ୍ ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଏଇ ଗ୍ରାମର ଭାଇମାନେ କିଛି ଅଛନ୍ତି ଆମ ପାଖରେ। ତ ଯୁବକ ଭାଇମାନେ ନଥିଲେ ତ ନାଟକ କିଛି ନୁହେଁ। ତ ଭାଇମାନଙ୍କର ଭଲ ପାଇବା, ସପୋର୍ଟ ଆମ ପ୍ରତି ଅଛି। ଆମ ପାଖରେ ବି ଅଛନ୍ତି ଗ୍ରୀନ୍ ହଲ୍ ଭିତରେ ଜଣେ ହିରୋ। ଦେଖନ୍ତୁ, ପ୍ରଥମେ ଆସୁ ଆସୁ ମୋତେ ଲାଇକ୍, ସେୟାର କରିସାରିଲେଣି ଅଲରେଡ଼ି। ତ ଆପଣମାନେ ଦେଖନ୍ତୁ ଭାଇମାନଙ୍କର ଉତ୍ସାହ, ଭଲ ପାଇବା ଆମ ପ୍ରତି କେତେ। ତ ଗ୍ରୀନ୍ ହଲ୍ ପାଖରେ ଆସିକି ଅଛନ୍ତି ଟୋଟାଲ୍ ଭାଇମାନେ, ଯୁବକ ଭାଇମାନେ। ଆଉ ସେଇ ଭାଇମାନଙ୍କର ଭଲ ପାଇବା ତ ନିହାତି ଦରକାର। ତ ଆଜିକାଲି ନାଟକରେ ଟୋକା ଟୋକାଳିଆ ନଥିଲେ ନାଟକ ମଜା ନାହିଁ। ଆଗ ନିହାତି ଟୋକା, ତାପରେ ଆଉ ଯାଇକି ଯାହା। ତ ମଜାମସ୍ତିରେ ଏଇଭଳି ଜୀବନ କଟିଯାଉ। ତ ଆମର ଏପଟେ ଅଛନ୍ତି ଲକ୍ଷ୍ମଣ, ଯିଏକି ବାବୁ ଭାଇ ଲକ୍ଷ୍ମଣ ଅଭିନୟ କରୁଛନ୍ତି। ବର୍ତ୍ତମାନ ନାଗଫାସ ବନ୍ଧନରେ ବନ୍ଧା ହେଇଯାଇଛନ୍ତି ଅଲରେଡ଼ି। ତ ସିନ୍ ଚାଲିଛି ତାଙ୍କର ପୁରା ଧୁମଧଡ଼ା ସିନ୍। ତ ଆମ ଯାତ୍ରାର ସୁଗ୍ରୀବ ଇନ୍ଦ୍ରଜିତ ବଧ ନାଟକର ଆପଣମାନଙ୍କୁ ମୁଁ କହିଛି ଆଗରୁ। ତ ସେଇ ସୁର ଦାଦା ସୁର ସୁଗ୍ରୀବ ଅଭିନୟ କରୁଛନ୍ତି। ତ ଭଲ ଅଭିନୟ କରୁଛନ୍ତି ଯାହା ବି କରୁଛନ୍ତି। ତ ଦର୍ଶକମାନଙ୍କର ଭଲ ପାଇବା ଅଛି। ତ ସେଇଭଳି ଭଲ ପାଇବା, ସପୋର୍ଟ ଦରକାର ହେଲେ ନିହାତି ଆମ କଳାକାରମାନେ ଭଲ ଅଭିନୟ କରିବାକୁ ଚେଷ୍ଟା କରିବେ। ଯଦି କିଛି ତ୍ରୁଟି ରହୁଥାଏ, ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ, ତ ଆମେ ତାକୁ ନିଶ୍ଚୟ ସୁଧାରିବୁ। ଆପଣମାନଙ୍କର କେବଳ ସେଇ ଛୋଟିଆ ଭଲ ପାଇବା ଦରକାର ଆମକୁ। ତ ସିଲୁ ଭାଇ, ଯିଏକି ଆମ ଯାତ୍ରାଙ୍କର ଚିଫ୍ ହିରୋ, ସିଲୁ ଭାଇଙ୍କର ଆଜି ଏଇ ନାଟକରେ ତ ଗୋଟେ ଅଲଗା ପ୍ରକାର ଅଭିନୟ ଦେଖିପାରୁଥିବେ। ତ ଅଙ୍ଗଦ ଅଭିନୟ କରୁଛନ୍ତି। ତ ସିଲୁ ଭାଇ, କ'ଣ କହିବା, ଆଜି ନିମେଇ ଖୋଲ ଆସିଛେ?
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ବାଣପୁର ନିମେଇଖୋଲ। ଆମର ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ଉପଲକ୍ଷେ ଆମର ଚାଲିଛି ନାଟକ ଏବଂ ଆଗକୁ ଅତି ଶୀଘ୍ର ଆସୁଅଛି ଦଶହରା, ମା ଦୁର୍ଗା ପୂଜା, ମା ଦୁର୍ଗା ଦେବୀଙ୍କ ପୂଜା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗୁଆ ଆଡ଼ଭାନ୍ସ ହାପି ଦୁର୍ଗା ପୂଜା ବୋଲି ୱିଶ୍ କରିଦେଉଛି, ହାପି ଦଶହରା। ଆଉ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପରି ଆମମାନଙ୍କୁ ଭଲ ପାଇବା ଦେଇଥାନ୍ତୁ। ଜୟ ଗଡ଼ିକେଶ୍ୱର, ଜୟ ମା।
ତ କାହ୍ନା ଭାଇ ରାମ ଅଭିନୟ କରୁଛନ୍ତି। ଦେଖନ୍ତୁ, ନାଗଫାସ ବନ୍ଧନରେ ବନ୍ଧା ହେଇଯାଇଛନ୍ତି ଅଲରେଡ଼ି। ତ ତାଙ୍କ ସିନ୍ ଚାଲିଛି ବର୍ତ୍ତମାନ, ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ତ କାହ୍ନା ଭାଇ, ତ ଆପଣମାନଙ୍କର ଭଲ ପାଇବା ସେ କାହ୍ନା ଭାଇ ପ୍ରତି ରହୁ, ସପୋର୍ଟ ରହୁ କାହ୍ନା ଭାଇଙ୍କ ପ୍ରତି। ଯେଉଁଭଳି ରାମ ଅଭିନୟ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ସୁନ୍ଦର ଅଭିନୟ। ମାନେ ଜାଣିଥିବେ, ଏଇ ଇନ୍ଦ୍ରଜିତ ବଧ ନାଟକରେ ଲୋକି ଭାଇ ରାବଣ ଅଭିନୟ କରୁଥିଲେ। ତ ତାଙ୍କ ଦେହ ତ ଅସୁସ୍ଥ, ଆପଣମାନେ ଜାଣିଛନ୍ତି। ତ ତାଙ୍କ ଚରିତ୍ର ଲିଭାଉଛନ୍ତି ବର୍ତ୍ତମାନ ଯିଏକି ଆମ ଯାତ୍ରା ପେଣ୍ଟର ଟୁକୁ ଭାଇ ତ ଏଇ ଇନ୍ଦ୍ରଜିତ ବଧ ନାଟକରେ ରାବଣ, ବାଳିବଧ ନାଟକରେ ବାଳି, ତ ବହୁତ ବଢ଼ିଆ ବଢ଼ିଆ ଚରିତ୍ର ପ୍ରଥମରୁ, ମାନେ ରିହର୍ସାଲ୍ ନାହିଁ, ନିଜେ ନାଟକ ଦେଖି ନିଜେ ଘୋଷି। ତ ଆମ ତରଙ୍ଗ ପରିବାର ପାଇଁ ବହୁତ ଗୌରବର କଥା। ନିଜେ ଅଭିନୟ କଲେ ଆମେ ରୋଲାର କିଣିବାକୁ ପଡ଼ିଲାନି। ତ ଅନ୍ୟ ରୋଲାର ଯିଏ ବି ଆସିଥିଲେ ବି ଏମିତି ଅଭିନୟ କରିପାରିନଥାନ୍ତେ ଟୁକୁ ଭାଇ ଯେତିକି କରୁଛନ୍ତି। ତ ବହୁତ ଗର୍ବିତ ଲାଗୁଛି ଆମ ପାଇଁ, କାହିଁକିନା ଟୁକୁ ଭାଇ ଯେତିକି କାମ କରୁଛନ୍ତି ବହୁତ ଭଲ କାମ କରୁଛନ୍ତି। ତାଙ୍କ ସାଙ୍ଗରେ ବି ଅଭିନୟ କରିବା ପାଇଁ ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଗୋଟେ ସେଟିଂ ଥାଏ ନାଟକର, ଏ ନାଟକର ସେଟିଂ ହିଁ ସେ କରିପାରୁଛନ୍ତି। ଯାହା ବି ହଉ ସେଟିଂରେ ଯାଉଛି ନାଟକ ଆମର। ତ ସେଇ ଟୁକୁ ଭାଇ ରାବଣ ଅଭିନୟ କରୁଛନ୍ତି। ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ରହୁ, ସେ ସେଇଭଳି ପେଣ୍ଟିଂ କରନ୍ତୁ, ତ ଅଭିନୟ କରନ୍ତୁ, ଦର୍ଶକମାନଙ୍କର ଭଲ ପାଇବା ସପୋର୍ଟରେ ଆଗକୁ ଆଗକୁ ଆହୁରି ଯାଆନ୍ତୁ। ତ ଆମେ ଏତିକି ଦିନ ନାଟକ କରିବୁ ଯେତିକି ଦିନ ଟୁକୁ ଭାଇ ଆମ ପାଖରେ ରୁହନ୍ତୁ ଆମ ନାଟକ ପାଇଁ। ସେ ହେଉଛନ୍ତି ଜଣେ ଭଲ କଳାକାର, ତ ଦର୍ଶକମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର। ତ ଆମ ତରଙ୍ଗ ପରିବାରର ଆପଣମାନେ ଜାଣିଥିବେ ଆବା ଭାଇଙ୍କୁ, ଯିଏକି ଆଜି ମନ୍ଦୋଦରୀ ଅଭିନୟ କରୁଛନ୍ତି। ଆବା ଭାଇ ଜଣେ ରାମ କଳାକାର, ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ବି, ପ୍ରତ୍ୟେକ ପ୍ରକାର ଅଭିନୟ କରୁଛନ୍ତି ସେ ଆବା ଭାଇ। ଆବା ଭାଇ, କ'ଣ କହିବ? ଆଜି ଅଷ୍ଟମୀ, କାଲି ହେଉଛି ନବମୀ, ଆଉ ପରଦିନ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଦର୍ଶକ, ଆମ ଓଡ଼ିଶାର ବଡ଼ ପର୍ବ ଦଶମୀ ଦଶହରା। ତ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆବା ଭାଇ, କ'ଣ କହିବ ଆଜି?
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ମୋର ନମସ୍କାର ଜଣାଉଛି। ଆଉ ଆଜି ତ ଆମେ ବାଣପୁର ସାଇଡ଼୍କି ଆସିଛୁ ପ୍ରୋଗ୍ରାମ୍ କରିବା ଲାଗି। ଆଜି ଆମର ବି ବାଳିବଧ ପ୍ରୋଗ୍ରାମ୍ ହେବାର ଥିଲା, ତ ଦର୍ଶକ କହିଲେ କି ନାଇଁ ଭାଇ, ଇନ୍ଦ୍ରଜିତ ବଧ ବହି କରିବା ପାଇଁ। ତ ଆମେ ହଠାତ୍ କିନି ଇନ୍ଦ୍ରଜିତ ବଧ ବହିଟି ବି ଷ୍ଟାର୍ଟିଂ କରିଛୁ। ଆଉ ଏବେ ତ ମୁଁ ଆସିଲି କି ତ୍ରିଜଟା ରୋଲ୍ ଆସିକି ଏବେ ତ ମନ୍ଦୋଦରୀ ଗେଟଅପ୍ରେ ଅଛି। ତ ଅଗଣିତ ଦର୍ଶକମାନଙ୍କୁ ଏତିକି କହୁଛି କି ଆଗକୁ ମଙ୍ଗଳବାର ଦିନ ତ ଆମର ଦଶହରା ପର୍ବ, ତ ଅଗଣିତ ଦର୍ଶକମାନଙ୍କୁ ଜଣାଉଛି ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇଙ୍କ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ତ ନାଗପାଶ ବନ୍ଧନରୁ ମୁକ୍ତ ହୋଇ ବର୍ତ୍ତମାନ ଆମ କଳାକାରମାନେ ଆସୁଛନ୍ତି ଗ୍ରୀନ୍ ହଲ୍କୁ। ଦେଖନ୍ତୁ, ଟୋଟାଲ କଳାକାର ଆସୁଛନ୍ତି। କାଲି ନରସିଂହପୁର ଅଛି, ଆପଣମାନେ ଚାଲନ୍ତୁ ନରସିଂହପୁର ବାଳିବଧ ନାଟକ ଦେଖିବେ। ତ ପରଦିନ ଏଇ ବାଣପୁର ଅଛି। ତ ବାଣପୁର କେଉଁ ଜାଗା କାଲି ମୁଁ କହିବି ଆପଣମାନଙ୍କୁ। ଜାମ୍ବେବ, ଆମର ଜାମ୍ବେବ ହେଉଛନ୍ତି ଗଣେଶ ଭାଇ ଏଇ ନାଟକରେ ଭାଲୁ, ଯିଏକି ଗଣେଶ ଭାଇ ଭାଲୁ ଅଭିନୟ କରିବାକୁ କେତେ ଟ୍ୟାଲେଣ୍ଟ ଲାଗୁଛି?
ବହୁତ ଭଲ ଲାଗୁଛି। ଶୀତ ଦିନକୁ ତ ଏଇଟା ପରଫେକ୍ଟ ରୋଲ। ଆଜି ତ ଆମର ଇନ୍ଦ୍ରଜିତ ବଧ ନାଟକ ଚାଲିଛି। କାଲି ତ ଆମର ନରସିଂହପୁରରେ ବାଳିବଧ ନାଟକ ପରିବେଷଣ।
ପରଦିନ ଦଶହରା, ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ
ଅଭିନନ୍ଦନ। କାଲି ତ ଆମର ବାଳିବଧ ନାଟକ ଅଛି, ନିଶ୍ଚୟ ଦେଖିବାକୁ ଆସିବେ।
ତ ଜି ମନନ ଭାଇ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ମନୋଜ ଭାଇ ଚ୍ୟାନେଲକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।